ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଆଜ ଫେର୍ ଆପଣଙ୍କର ସାମ୍ନାତେ ଆଇଛେ। ଆମର ଭିଡ଼ିଓ ଗତ 17 ତାରିଖ ଦିନ ଲାଷ୍ଟ ତିଆରି ହେଇଥିଲା। ଆଉ ତାର ଯେହେତୁ ମୋର ଦେହ ଖରାପ ହେଇଯାଇଥିଲା, ଆମେ ଆଉ ଭିଡ଼ିଓ ତିଆରି କରିନି ପାରି। ଖରା ବି ତ କେତେ ଜୋର ହଉଛେ, ଆଉ ହିଟ୍ ଷ୍ଟ୍ରୋକ୍ ଲାଗି ଦେହ ଖରାପ ହେଇଯାଇଥିଲା, ସେଥିଲାଗି ମୁଇଁ ଦୁଃଖିତ, ଆମେ ଭିଡ଼ିଓ ବନେଇ ନି ପାରେ। କିନ୍ତୁ ଫେର୍ ଆଜ ଆମେ ଆରମ୍ଭ କର୍ମା। ଆଉ ରୀତିମତ ଭାବରେ ବହୁତ ବିଷୟ ପେଣ୍ଡିଂ ରହିଯାଇଛେ, ସେସବୁ ବିଷୟରେ ନିଶ୍ଚିତ ଭାବରେ ଆପଣକେ ମୁଇଁ ପୁଙ୍ଖାନୁପୁଙ୍ଖ ତଥ୍ୟ ଦେବି। ଦର୍ଶକ ବନ୍ଧୁ, ମୁଇଁ ତ ଭାବିଥିଲି ଆଜି ଗୋଟେ ଦୁସରା ବିଷୟରେ ଭିଡ଼ିଓ କରବି କହିକିରି, କେନ୍ଟା ମୁଇଁ ପରବର୍ତ୍ତୀ ସମୟରେ କହିବି। କିନ୍ତୁ ଘରୁ ବାହାରିକିରି ଆଇଲି ବେଲେ ବିଷୟବସ୍ତୁ ଚେଞ୍ଜ ହେଇଗଲା। ଆଉ ଥମ୍ବନେଲ୍ ଦେଖିକିରି ଆପଣମାନେ ନିଶ୍ଚିତ ଭାବରେ ବୁଝିକେ ଯେ ଚେଷ୍ଟା କରବେ ଯେ ଆମେ କେନ୍ ଭିଡ଼ିଓ ବନାଉଛୁ ଆଜ। ଆଉ ଲୋକ ତ ଦେଖୁଥିଲେ ବି, ସେ ବାଟୁ ଜାନା ଆନା କରୁଥିଲେ, କାଁଜେ ସେଇଟା ଗୋଟେ ମେନ୍ ସ୍ପଟ୍ ଏ, ସେ ବାଟେ ଲୋକର ଜାନା ଆନା ଅଛେ। ଆଉ ଲୋକ ଭାବୁଥିଲେ ଯେ କାଁଜେ ତାର ଉପରେ ଭିଡ଼ିଓ ନି ବନାଯିବା। ନିଶ୍ଚିତ ଭାବରେ ପ୍ରଶ୍ନ ଜାୟଜ। ଆଉ ଆଜ ଆମେ ସେ ବିଷୟରେ ଭିଡ଼ିଓ ବନାମା। ଆଜ ଆମେ ବ୍ରାହ୍ମଣୀ ବନ୍ଧ, ମାନେ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳ ବ୍ରାହ୍ମଣି_ବନ୍ଧ ଯେନ୍ଟା କୁହାଯାଉଛେ, ତାର ଆଖର ପାଖର ଅଞ୍ଚଳର ଯେନ୍ ଉନ୍ନତିକରଣ ପ୍ରକଳ୍ପ ପୌରପାଳିକା ହଉ କି PWD ଏଖେନ୍ ଯେନ୍ ନେଇଛେ ଦାୟିତ୍ୱ, ମାନେ DPR ପ୍ରସ୍ତୁତ ହେଇ ସାରିଛେ, ଆଉ ପ୍ରାୟ 11-12 କୋଟି ଟଙ୍କାର ମାନେ DPR ହେଇଛେ, ଅର୍ଥ ମଞ୍ଜୁର ପାଖାପାଖି ହେଇଗଲାନ କହିଲେ ଚଲେ। ଆଉ ସେଟା ଉନ୍ନତିକରଣ ହେବା କହିକିରି ଯାହା ଶୁଣାଯାଉଛେ। କିନ୍ତୁ ଶୁଣଲା ବାଦ ଯେନ୍ତା ମୋତେ ବି ଟିକେ ସନ୍ଦେହ ହେଲା କି ଡର ଲାଗଲା, ହେନ୍ତା ଆପଣ ବି ନିଶ୍ଚିତ ଭାବରେ ଆପଣଙ୍କର ମନ ଥିବି ଟିକେ ସନ୍ଦେହ ହେଉଥିବା ୟା ଡର ହେଉଥିବା। କାହିଁକି ବ୍ରାହ୍ମଣି_ବନ୍ଧ ଅଞ୍ଚଳର ଉନ୍ନତିକରଣ କଥା ଯଦି ଆମେ ଭାବମା ହେଲେ ଆମକେ ନିଶ୍ଚିତ ଭାବରେ ବିଜଲି ବନ୍ଧ କଥାର ମନେ ପଡ଼ିଯିବା, ଯାହାର ଉନ୍ନତିକରଣ ହଉଛେ ଯେ ହଉଛେ, ବରଷ ପରେ ବରଷ ବିତିଗଲାନ, ଜିଲ୍ଲାପାଳ ପରେ ଜିଲ୍ଲାପାଳ ବଦଲି ଗଲେନ, କିନ୍ତୁ ତାର ପରିସ୍ଥିତି ତ ଆପଣମାନେ ଦେଖୁଛନ୍। ଯେନ୍ ସାମଗ୍ରୀ ସେନେ ୟୁଜ୍ ହେଇଥିଲା ସେଟା ଖୟତ ହେଇଗଲାନ। ଏନ୍ତା ବ୍ରାହ୍ମଣି_ବନ୍ଧ ହେବା କାଁ? କାହିଁକି ସେ ପ୍ରକାର DPR ପ୍ରସ୍ତୁତ ହଉଛେ ଯେ ଚାରିଆଡ଼େ ଲୋକ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରବେ, ପାର୍କ ଟାଇପ୍ର ହେବା, ବସବେ, ଗାଧୁଆ ଘାଟ ହେବା, ଏସବୁ କଥା ଯଦି ଆମେ ଭାବମା ହେଲେ ଏଇଟା ବିଜଲି ବନ୍ଧ ସେ ସପନ ଦେଖାଯାଇଥିଲା। ବେଲେ ବ୍ରାହ୍ମଣି_ବନ୍ଧ ଏଖେନ୍ ଷ୍ଟାର୍ଟିଂନୁ 11 କୋଟି ଟଙ୍କା ନୁ 12 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଗଲାନ କହିକିରି କହୁଛନ୍। ବେଲେ ଏଇଟା ନେକ୍ସଟ ବିଜଲି ବନ୍ଧ ହେବା କାଁ ବ୍ରାହ୍ମଣି_ବନ୍ଧଟା, ଯେନ୍ଟାକି ପୌରପାଳିକା ୱାର୍ଡ଼ ନମ୍ବର 5ରେ ଅଛେ, ଯାହା କି ଆପଣଙ୍କର ବର୍ତ୍ତମାନର ଚେୟାରମ୍ୟାନ୍ ଘର ପଛଆଡ଼େ ଅଛେ। ଯେନ୍ ବ୍ରାହ୍ମଣି_ବନ୍ଧ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା ବେଲେ ମୁଇଁ ତାର ଉପରେ ବାରମ୍ବାର ଭିଡ଼ିଓ ତିଆରି କରିଛେ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, ସନ୍ଦେହ କାଁ ଯେ ନି ହେବା। ବ୍ରାହ୍ମଣି_ବନ୍ଧ ତରାଥି ଆଉ ଗୋଟେ ନଲା ଟାଇପ୍ର ବନ୍ଧଟେ ଯାଇଛେ, ଆମେ ସେଟାକେ ବନ୍ଧ ହିଁ କହୁଛୁ। ଆଉ ସେନେ ଇଂରେଜ ଜମାନାର ପୁଲିଆ ଗୋଟେ ବି ଅଛେ, ଆପଣମାନେ ଦେଖିଥିବେ ଯଦି ଇଣ୍ଡିଆନ୍ ଗ୍ୟାସ୍ ଯାଉଥିବେ, ବସନ୍ତ ଗ୍ୟାସ୍ ହେଲେ। ଆଉ ସେତେବେଲେ ସେନେ ଦୁଇଟା ତିନିଟା ବନ୍ଧ ଥିଲା, ସେଟାକେ ଯୋଡ଼ିକିରି ବହୁତ ବରଷ ଆଗରୁ ସେଟାକେ ଇନେ ନୌବିହାର ହେବା, ଅମକ ଢିମକ ହେବା କହିକିରି ମାନେ ଲୋକକେ କହିଦେଲେ। ଆଉ ସେନୁ ସେଟାକେ କୁଡ଼ଲେ, ଯେତ୍କି ମାଏଟ୍ ବାହାରିଲା, ତରାତି ଗୋଟେ ସେ ପୁଞ୍ଜିପତିର ହୋଟେଲ ଅଛେ, ସେନେ ତୁପା ହେଇଗଲା। ଆଉ ସେନେ ସେ ପୁଞ୍ଜିପତି ତାଙ୍କର ହୋଟେଲ ନିର୍ମାଣ କଲେ। ଇ ପ୍ରକାର ହେଇଥିଲା ଦର୍ଶକ ବନ୍ଧୁ। ଆଉ ତାର ବାଦ କେନ୍ତା ପରିତ୍ୟକ୍ତ ଅବସ୍ଥା ଥି ସେ ଅଞ୍ଚଳଟା ପଡ଼ିଥିଲା, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ମୁଇଁ ବି ଦେଖେଇଛେ, ମୁଇଁ ଦେଖାଲେ କି ନି ଦେଖାଲେ କେତେ କେ ଜାନେ, କିନ୍ତୁ ଆପଣ ତ ହେବାଟା ଜାନା ଆନା କରୁଥିଲେ, ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଆପଣକେ ପ୍ରାରମ୍ଭରେ ଭିଜୁଆଲ ବି ଦେଖାଲି ଆଉ କିଛି ଫଟୋ ବି ଦେଖାଲି, ଯେନ୍ଟା ସେ ପୁଞ୍ଜିପତି ହଉ କି ପୌରପାଳିକା ହଉ କି ପୌରପାଳିକାର ଆଉ ନେତାମାନେ ହଉ, ସେମାନେ ସେୟାର କରିଛନ୍ ସୋସିଆଲ ମିଡ଼ିଆରେ, ଆପଣମାନେ ଦେଖିପାରିଥିବେ।
ଜିଲ୍ଲାପାଳ ବି ଯାଇକରି ସେ ବ୍ରାହ୍ମଣି_ବନ୍ଧ ଯେନ୍ ପ୍ରୋଜେକ୍ଟ ଚାଲିଛେ ସେନେ ଚଲାବୁଲା କରୁଛନ୍। ହୁଏତ ପାଏନ୍ ଭରିଗଲେ ଏତ୍କି କେହି ଚାଲି ନି ପାରନ୍, ଚଲାବୁଲା କରୁଛନ୍, ଆପଣମାନେ ଦେଖିଥିବେ। ନିଶ୍ଚିତ ଭାବରେ ଭଲ କଥା। ଜିଲ୍ଲାପାଳ ବାଦ ଜିଲ୍ଲାପାଳ ବଦଲି ବି ଯିବେ, ଆଉ ଇ ବ୍ରାହ୍ମଣି_ବନ୍ଧର ପ୍ରୋଜେକ୍ଟ ମେ ବି ବିଜଲି ବନ୍ଧ ବାଗିର ହେଇ ବି ଯିବା। କିଛି ବଡ଼ କଥା ନୁହେଁ। ସୁନ୍ଦରଗଡ଼େ ସମସ୍ତେ ହାତ ବାନ୍ଧିକିରି ବସିଥିବେ। ଦର୍ଶକ ବନ୍ଧୁ, ଡର ଲାଗ୍ସି ଯେତେବେଲେ ସେ ପୁଞ୍ଜିପତି ଆଉ ତାଙ୍କର ସହଯୋଗୀମାନେ ଏନ୍ତା ବାହାରି ଯିସନ୍ ଆମେ ଉନ୍ନତିକରଣ କର୍ମୁ କହିକିରି। ଆଉ କାହିଁକି ତାଙ୍କର ଏକ୍ଜାମ୍ପଲ୍ ଅଛି, ତାଙ୍କର ପୁରୁଣା ଏକ୍ଜାମ୍ପଲ୍ ଅଛି, ଉଦାହରଣ ଅଛି, ସେମାନେ ଉଦାହରଣ ରଖିକିରି ଯାଇଛନ୍ ତାଙ୍କର ଇତିହାସରେ ଯେ ସେମାନେ ଗୋଟେ ଅଞ୍ଚଳକେ କେନ୍ତା ବର୍ବାଦ କରିଛନ୍। ଆଜ ବ୍ରାହ୍ମଣି_ବନ୍ଧ ଭିତରେ ସଦମ୍ପତି ଚାଲି ପକାଲେ କାଁ ହେବା ଜିଲ୍ଲାପାଳ ସାଙ୍ଗେ, ଆଉ ବିଭିନ୍ନ ଅଧିକାରୀମାନେ ଚାଲିଦେଲେ କାଁ ହେବା? କିନ୍ତୁ ଭବିଷ୍ୟତରେ ବ୍ରାହ୍ମଣି_ବନ୍ଧର ଭାଗ୍ୟ କାଁ ବିଜଲି ବନ୍ଧ ଲେଖେ ହେବା। ମୁଇଁ ତାର ଲାଗି ଆଜ ଯେନ୍ତା କହିଲି ଯେ ପୂର୍ତ୍ତ ବିଭାଗ ତାର ଦାୟିତ୍ୱ ନେଇଛେ କହିକିରି ଶୁଣଲି, ଆଉ ସେନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଚୂଡ଼ାମଣି ବାଗ ଆଜ୍ଞାକେ ଫୋନ୍ ବି କରଲି, ଫୋନ୍ ନି ଉଠାଲେ, ଦୁଇ ତିନି ଥର ଫୋନ୍ ମାରଲି। ହୁଏତ ତାଙ୍କର ବ୍ୟସ୍ତତା ଥାଇପାରେ, ହୁଏ ତ ମାନେ ଆମର୍ କଲ୍ ନେବାର୍ ଲାଗି ସେ ଯୋଗ୍ୟ ମନେ ନି କରିଥିବେ, କିଛି ବି କାରଣ ହଉ, ତାଙ୍କର ଇଚ୍ଛା। ଫୋନ୍ ଥି ତ ହେଥିର୍ ଲାଗି କଲର୍ ID ଦିଆ ହେଇଛେ ମୋବାଇଲ ଫୋନ୍ରେ ଯେ ଯାହାର ଫୋନ୍ ଇଚ୍ଛା ଲାଗୁଛେ ଉଠଉନ୍, ନି ହେଲେ ନି ଉଠଉନ୍। କିନ୍ତୁ ମୁଇଁ ମୋ ସୋର୍ସେସ୍ନୁ ଏତ୍କି ସବୁ ଖବର ଏକତ୍ରିତ କରଲି, ଆପଣଙ୍କର ସାମ୍ନାତେ ନେଇକିରି ଆଇଲି ଯେ କେନ୍ତା ହେବାର୍ ସେନର୍ ସୌନ୍ଦର୍ଯ୍ୟକରଣ, ସେ ବିଷୟରେ କିଛି ସାମ୍ୟକ ଧାରଣା ବି ଦେଲି ଯେ ପାର୍କ ଟାଇପ୍ର ହେବା, ଚାରିଟା ଘାଟ ହେବା, ଗାଧୁଆ ଘାଟ ବି ହେବା, ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା। କିନ୍ତୁ ପାଏନ୍ ଭରିଗଲା ବାଦ PWDର ଅଧିକାରୀମାନେ ମୋତେ ଉତ୍ତର ଦଉନ୍, ପାଏନ୍ ଭରିଗଲା ବାଦ ଘାଟ ନିର୍ମାଣ କେନ୍ତା ହେବା ବେଲେ ବନ୍ଧ ସଫା ହେଇଛେ, ବଢ଼ିଆ ହେଇଛେ, ହେଟା କେହି ମନା ନି କରବା। କିନ୍ତୁ ଏଖେନ୍ ଯଦି ଇ ବରଷ ଯଦି ବର୍ଷା ହେବାର ଆଗରୁ ଯଦି ଚାରିଟା ଘାଟ ନିର୍ମାଣ କରା ନି ଯାଏ, ହେଲେ ପରବର୍ତ୍ତୀ ସମୟ ଥି ବ୍ରାହ୍ମଣି_ବନ୍ଧ ଥି ଯଦି ପାଏନ୍ ଭରିଯିବା ହେଲେ ତୁମେ ଘାଟ କେନ୍ତା ନିର୍ମାଣ କରବ, ଗାଧୁଆ ଘାଟ କେନ୍ତା ନିର୍ମାଣ କରବ? କି ତମର ମନ ଥି ସେ ଗାଧୁଆ ଘାଟ ନିର୍ମାଣ କରବାର ନିନ? ଯଦି DPR ପ୍ରସ୍ତୁତ କରିଛ, ରୂପରେଖ ପ୍ରସ୍ତୁତ କରିଛ ବୋଲେ ନିଶ୍ଚିତ ଭାବରେ ଜାନବାର କଥା ଯେ ଘାଟ ନିର୍ମାଣ ଯଦି ପ୍ରଥମ ଷ୍ଟେଜରେ ହେଇଗଲେ ବି ବାକି ସୌନ୍ଦର୍ଯ୍ୟକରଣ ପଛେ ହେଇପାରବା। କିନ୍ତୁ ଘାଟ ନିର୍ମାଣ ଯଦି ପ୍ରଥମ ଷ୍ଟେଜରେ ନି ହେଲା ହେଲେ ପରବର୍ତ୍ତୀ ସମୟ ଥି ଫେର୍ ପାଏନ୍ ଅଟାବ ଆଉ ଫେର୍ ଘାଟ ନିର୍ମାଣ କରବ, ସେଟା ପ୍ରାକ୍ଟିକାଲ କଥା ନୁହେଁ, ଆପଣମାନେ ବି ଜାନୁଛନ୍। କେନ୍ତା ସାଧାରଣ ଲୋକକେ ଭକୁଆ ବନାଯିସି ବିଜଲି ବନ୍ଧ ତ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, କି ଏଖେନ୍ ଏଇଟା 10-12 କୋଟି ଆପ୍ରୁଭ୍ ହେଇଛେ, ପରବର୍ତ୍ତୀ ସମୟ ଆଉ ଆପ୍ରୁଭ୍ ହେବା, ଯେନ୍ତା 40-50 କୋଟି ବିଜଲି ବନ୍ଧ ଥି ଖର୍ଚ୍ଚା ହେଲାନ, ଫିର୍ ବି ମାନେ ସେ କାମ କମ୍ପ୍ଲିଟ୍ ନି ହେବା, ବ୍ରାହ୍ମଣି_ବନ୍ଧ ଏନ୍ତା ହେବା କହିକିରି ଡର ତ ଲାଗ୍ବା ହିଁ ଲାଗ୍ବା। ତାର ବାଦ ମୁଇଁ ଯାହା ଶୁଣଲି, ଜିଲ୍ଲାପାଳ ଆଦେଶ ଦେଇଛନ୍ ଯେ ଆଖର ପାଖର ସବୁ ବନ୍ଧ ଗୁରାକେ ନପା ଯାଉ କହିକିରି, କେହି ଏନକ୍ରୋଚ୍ ନି କରି କହିକିରି ଜାଗା। କିନ୍ତୁ ସବୁ ଯଦି ନପା ଯିବା, ଜଣା ପଡ଼ିଯିବା ଯେ କିଏ ଏନକ୍ରୋଚ୍ କରିଛେ ଜାଗା କହିକିରି। ନିଶ୍ଚିତ ଭାବରେ ଯିଏ ଭାବୁଛନ୍ ସେହି ପୁଞ୍ଜିପତି ହିଁ ଏନକ୍ରୋଚ୍ କରିଥିବେ ଜାଗା, ନିଶ୍ଚିତ ଭାବରେ ମୁଇଁ ଲେଖିକିରି ଦଉଛେ ଆପଣଙ୍କୁ। ଦର୍ଶକ ବନ୍ଧୁ, ଯାହା ହଉ କଲେକ୍ଟର ଅର୍ଡ଼ର ତ ଦେଇଛନ୍, ନପାଜୁଖା ବି ଚାଲିଛେ। ଆଉ ଯେନ୍ତା ଗରମ ହଉଛେ, ମୁଇଁ ଷ୍ଟାର୍ଟିଂ ତେ କହିଲି ମୋର୍ ଦେହ ଖରାପ ହେଇଯାଇଛେ କହିଲି ଆପଣକେ, ହେନ୍ତା କାଲ୍ ନାପଲା ବେଲେ ଗୋଟେ ରାଜସ୍ୱ ଅଧିକାରୀଙ୍କର ଦେହ ବି ଖରା ଲାଗି ଖରାପ ହେଇଗଲା, ସେ ଆଡ଼ମିଟ୍ ବି ହେଇଗଲେ କିଛି ସମୟ ଲାଗି ଯାଇକରି ହସ୍ପିଟାଲ। ଏଇଟା କେହି ଜାନି ନି ପାରେ ନା କେନ୍ସି ପେପର ବାଲେ ଦେବେ ଆପଣକେ ଖବର, ନା କୌଣସି ଟିଭି ବାଲେ ଏତ୍କି ଖରା ଥି ଆପଣକେ ଦେବେ ଖବର। ହେଥିର୍ଲାଗି ତ ମୁଇଁ କହେସି ମୋର୍ ସାଙ୍ଗେ ଯୋଡ଼ି ହେଇକରି ରହୁନ୍, ସବୁ ଖବର ଆପଣମାନେ ଜାଣିପାରବେ। ଠିକ୍ ହେ, ସରକାରୀ ଅଧିକାରୀମାନେ ଦରମା ନଉଛନ୍, କିନ୍ତୁ ଏତ୍କି ଖରା ଥି କାମ କରବାର ଜଷ୍ଟିଫିକେସନ୍ କାଣା? ତାଙ୍କର ଜୀବନ ଦେବେ କାଁ? କଲେକ୍ଟରର ଇଚ୍ଛା ଯେ ନପା ଯାଉ କହିକିରି ନପା ଯିବାର ବି କଥା, କାଁ ଯେ ସବୁଆଡ଼େ ସରକାରୀ ଜାଗା ଗୁରାକେ କବ୍ଜା କରୁଛନ୍ ପୁଞ୍ଜିପତି ମାନେ। ହୁଏତ ସେ ପୁଞ୍ଜିପତି ସାଙ୍ଗେ ଥାଇକିରି ସେନର ପ୍ରୋଜେକ୍ଟ ଅବଲୋକନ କରୁଛନ୍, ସେଟା ଦୁସରା କଥା। ଦର୍ଶକ ବନ୍ଧୁ, ମୁଇଁ ନି କହବାର୍ ଯେ କିଏ କବ୍ଜା କରିଛେ, କିନ୍ତୁ ତାଙ୍କର ଇତିହାସ, ତାଙ୍କର ବ୍ୟାକଗ୍ରାଉଣ୍ଡ କହୁଛେ ଯେ ସରକାରୀ ଜାଗା କବ୍ଜା କରସନ୍ କହିକିରି, ହେଥିର୍ଲାଗି ମୁଇଁ ବାର ବାର କହୁଛେ। ସେ ଯେନ୍ଟା ହଉ ଦର୍ଶକ ବନ୍ଧୁ, ସମୟ ଅପେକ୍ଷା ରହେମା ଆମେ ଯେ ଇ ବ୍ରାହ୍ମଣି_ବନ୍ଧ ଅଞ୍ଚଳର ଯେନ୍ ଉନ୍ନତିକରଣ ହଉଛେ, ସେଟା ଫୁଲ୍ ଫ୍ରୁଟ୍ ହେବା କି ହେଲେ ଗାଧୁଆ ଘାଟଟା ପହଲା ନିର୍ମାଣ କରବେ କି ପଛେ ନିର୍ମାଣ କରବେ, ସେଟା ଆମେ PWDର ବିବେକ ଉପରେ ଛାଡ଼ିଦେମା। ତାଙ୍କର କାମ କେତେ ବଢ଼ିଆ କରସନ୍, ପରବର୍ତ୍ତୀ ସମୟ ଜଣା ପଡ଼ବା। ଯଦି ଘାଟ ନିର୍ମାଣ ହେଇନି ପାରବା, ହୁଏତ ସୁପରିଟେଣ୍ଡିଂ ଇଞ୍ଜିନିୟର ବଦଲି ଯିବେ, ହୁଏତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବଦଲି ଯିବେ। ତାଙ୍କର କାଁ ଅଛି, ସେମାନେ ଥୋଡ଼ି ନ ରାନ୍ଧ, ଦୁସରା ଜିଲ୍ଲା ରାନ୍ଧ ଭାଗିଦେବେ। ହାମକେ ତ ରହିବାର ଅଛି ଇନେ ନା। ବ୍ରାହ୍ମଣୀ ବୋଧେ ଆମେ ଗାଧି ଗାଧି ଏତ୍କି ବଡ଼ ହେଇଛୁ। ସେ ପୁଞ୍ଜିପତି ବି ତାଙ୍କର ଘର ତରାତ ହେଇଛେ, ସେ ବି ଜାଣିଛନ୍ ବ୍ରାହ୍ମଣି_ବନ୍ଧ କଥା। ମୁଇଁ ବି ତରାଥି ରହେସି ବ୍ରାହ୍ମଣି_ବନ୍ଧର, ମୁଇଁ ବି ଜାଣିଛି ବ୍ରାହ୍ମଣି_ବନ୍ଧର କଥା। ହେଥିର୍ଲାଗି ଏତ୍କି ଡିଟେଲ୍ସ ଆପଣକେ ଦେଇପାରିଲି। ଏତ୍କି ତ କହିପାରବି ନା ସୁପରିଟେଣ୍ଡିଂ ଇଞ୍ଜିନିୟର PWD, ନା ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର PWD, ନା ଆପଣଙ୍କର ଜିଲ୍ଲାପାଳ ବ୍ରାହ୍ମଣି_ବନ୍ଧ ବିଷୟ ଥି ଏତ୍କି କଥା ଜାନବେ, ଯେନ୍ଟାକି ମୁଇଁ ଜାନିପାରବି, ଯେନ୍ଟାକି ଆପଣଙ୍କର ସେ ପୁଞ୍ଜିପତି ଜାନିପାରବେ। ସେଥିର୍ଲାଗି କଥା ଟିକେ ଶୁଣ ଭାଇ। ଆଉ ବିଜଲି ବନ୍ଧକେ ଯେନ୍ତା ପଇସା ଖାଇବାର୍ ଲାଗି ୟୁଜ୍ କରଲ, ହେନ୍ତା ଏଇ ବ୍ରାହ୍ମଣି_ବନ୍ଧକେ ସେ ପ୍ରକାର ୟୁଜ୍ ନି କର। ଆଉ ପାଏନ୍ ଲାଗି କେତେ କଲବଲ ହେସନ୍ ଲୋକ୍ ଇ ଖରାଥି ସମସ୍ତେ ଜାଣିଛନ୍। ହେଥିର୍ଲାଗି ବ୍ରାହ୍ମଣି_ବନ୍ଧକେ ସୌନ୍ଦର୍ଯ୍ୟକରଣ କର, ବଢ଼ିଆ କର, କିନ୍ତୁ ଲୋକ୍ କେନ୍ତା ସୁଚାରୁ ରୂପେ ସେନର୍ ପାଏନ୍ ବ୍ୟବହାର କରିପାରବେ, କେନ୍ତା ଗାଧି ପାରବେ ସେନେ, ସେ ତାର ବ୍ୟବସ୍ଥା ବି ରଖ। ଆଉ ତୁମେ କେନ୍ତା କାମ କରସ, କେନ୍ତା ସିଷ୍ଟମ କାମ କରସି, ବିଜଲି ବନ୍ଧ ଥି ଆମେ ଦେଖି ପକେଇଛୁ। ଆଉ ହେଥିର୍ଲାଗି ବେଶୀ ସୋସିଆଲ ମିଡ଼ିଆରେ ବାହାଦୁରୀ ନି ମାର ଫଟୋ ଛାଡ଼ିକି। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି। ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଦେଖମା ଆମେ ଯେ ବ୍ରାହ୍ମଣି_ବନ୍ଧ ବିଜଲି ବନ୍ଧ ହେବା କି ବ୍ରାହ୍ମଣି_ବନ୍ଧର ଭବିଷ୍ୟତଟା ଅତି ସୁନ୍ଦର ହେବା କି ବଢ଼ିଆ ହେବା, ଲୋକ ସେନର୍ ପାଏନ୍ ୟୁଜ୍ କରିପାରବେ। ମୁଇଁ ତ ବ୍ରାହ୍ମଣି_ବନ୍ଧ ତରାଥି ରହେସି, ଆଉ ଲୋକର ସେଣ୍ଟିମେଣ୍ଟ ବି ବ୍ରାହ୍ମଣି_ବନ୍ଧ ସାଙ୍ଗେ ଯୁଡ଼ିଛେ, ଯୁଡ଼ି ହେଇକିରି ରହିଛେ। ସେମାନେ କେଭେ ବ୍ରାହ୍ମଣି_ବନ୍ଧକେ ବିଜଲି ବନ୍ଧ ହେଇକା ଯେ ନି ଦିଅନ୍ତ, ଏତ୍କି ମୋର ଆଶା ଅଛେ। ଆଜିର ଭିଡ଼ିଓ ଇନେ ରଖମା। ତାକେ ଲାଇକ୍ କରୁନ୍, ସେୟାର କରୁନ୍। ଏ ଭିଡ଼ିଓ ଯଦି ଭଲ ଲାଗୁଛେ, ଏ ଭିଡ଼ିଓର ଫେସବୁକ୍ ଲିଙ୍କ, ୟୁଟ୍ୟୁବ୍ ଲିଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ଯଦି ଆପଣ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍, ଆର୍ଥିକ ସହାୟତା ଦେଇକେ ଚାହୁଁଛନ୍, ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଭିଡ଼ିଓ ଲମ୍ବା ହେଲେ ବି ଦେଖିକା ଯେ ଆପଣମାନେ ଧୈର୍ଯ୍ୟ ଧରିକିରି ଦେଖୁନ୍, ପେସେନ୍ସ ରଖୁନ୍। ନିଶ୍ଚିତ ଭାବରେ ଆପଣଙ୍କର କାମର ଭିଡ଼ିଓ ଆଏ। ଆଜ ଏତ୍କି କହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼।